ବଳକା ରହିଯାଇଥିବା ଭାତରୁ ଏଇ ସୁଆଦିଆ ଆଉ ହେଲ୍ଦି ଖାଇବାରେ କିଛି ବି ଅଟା, ମଇଦା, ବେସନର ଆବଶ୍ୟକ ହିଁ ନାହିଁ। ବହୁତ ହି ବଢିଆ ଲାଗିବ ଖାଇବା ପାଇଁ। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ଗୋଟେ ସୁନ୍ଦର ଭିଡିଓକୁ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ଆମେ ପଖାଳ ଭାତରୁ ଗୋଟେ ସୁନ୍ଦର ରେସିପି ବନେଇବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଏଇ ଭାତ ହେଉଛି ସଂକ୍ରାନ୍ତି ଦିନର। ତ ମୁଁ ଅରୁଆ ଭାତ ରୋଷେଇ କରିଥିଲି, ଅଳ୍ପ ବଞ୍ଚି ଯାଇଥିଲା। ତାକୁ ଭଲ ଭାବରେ ମୁଁ ଏମିତି ଧୋଇ ନେଇଛି ଆଉ ଗ୍ରାଇଣ୍ଡର କପ୍ରେ ସବୁ ଭାତ ଚିପୁଡ଼ି ଦେଇ ଦେଇଛି। ତା ସହିତ ଦୁଇଟା ସିଝା ଆଳୁକୁ ଏମିତି ଦେଇ ଦେଇଛି ଗ୍ରାଇଣ୍ଡ କରିବା ପାଇଁ କି। ତା ସହିତ ଦୁଇଟା ଶୁଖିଲା ଲଙ୍କା ଦେଇକି ଭଲ ଭାବରେ ଏମିତି ବାଟିକି ନେଇକି ପଳେଇ ଆସିଥିଲି। ଭାତ ଆଉ ଆଳୁକୁ ନ ବାଟିକି ହାତରେ ଟିକେ ଚକୁଡ଼ି ଦେଲେ ବି ଚଳିବ, ହେଲେ ମୁଁ ଏଠି ଟିକେ ଏମିତି ଶୁଖିଲା ଶୁଖିଲା କରିକି ବାଟିକି ଅଲଗା ଜାଗାକୁ ବାହାର କରିନେଇଛି। ଆଉ ଏଥିରେ ପକେଇବା ପାଇଁ ଆପଣମାନଙ୍କୁ ଯାହା ବି ପସନ୍ଦ ପରିବା ଆପଣ ପକେଇ ପାରିବେ। ତ ମୁଁ ଏଠି ଗାଜର, ତା ସହିତ ଗୋଟେ ବିଟ୍ କି ଏମିତି ଗ୍ରେଟ୍ କରିନେଇଛି ଆଉ ସବୁକୁ ସେଥିରେ ଦେଇ ଦେଇଛି। ତାପରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ଗୁଣ୍ଡ, ସାଧା ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁକୁ ଦେଇ ଦେଇଥିଲି। ଅଳ୍ପ ଗୋଟା ଜିରା ଦେଇକି ସବୁ ଜିନିଷକୁ ଭଲ କରିକି ଏମିତି ଟିକେ ମିଶେଇକି ଗୋଳେଇ ନେଇଥିଲି। ତାପରେ ତାୱାରେ ତେଲ ଗରମ ହେବା ପାଇଁ ଦେଇଦେଲି। ଆମେ ଯୋଉ ଭାତ ଆଉ ପରିବାର ମିକ୍ସଚରଟା ବନେଇ ରଖିଥିଲି, ତ ଏମିତି ଗୋଲ ଗୋଲ କରିକି ସବୁକୁ ଦେଇଦେଲି। ଯେହେତୁ ବିଟ୍ଟା ଦେଇଛି, ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଲାବେଳେ। ତାପରେ ସବୁକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି ଭାଜି ନେଇଥିଲି। ଆଉ ହଁ, ଟିକେ ଅଧିକ ସମୟ ଲାଗିବ, ହେଲେ ଭଲ କରିକି ଏପଟ ସେପଟ କରିକି ଟିକେ କଟକଡ଼ିଆ ହେଲା ପର୍ଯ୍ୟନ୍ତ ଭାଜିକି ବାହାର କରିନେଲେ ବହୁତ ହି ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ବହୁତ ହି ସହଜ ଉପାୟରେ ସିମ୍ପଲ ଜିନିଷଟା ବନେଇଥିଲେ ବି ବହୁତ ହି ଭଲ ଲାଗିବ ଖାଇବା ପାଇଁ ଆଉ ବହୁତ ହି ହେଲ୍ଦି ବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।